ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ନଭେମ୍ବର 2025 ଠାରୁ 30 ନଭେମ୍ବର 2025 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି କାଳପୁରୁଷର ଦ୍ୱାଦଶ ରାଶି ହେଉଛନ୍ତି ମୀନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମୀନ ରାଶି ହେଉଥିବ, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ ନକ୍ଷତ୍ର, ମୀନ ରାଶି, ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ନଭେମ୍ବର ମାସର ରାଶିଫଳ କଣ ରହିବ, ସ୍ୱାସ୍ଥ୍ୟ, ଧନ, ପରିବାର, ଆର୍ଥିକ ସ୍ଥିତି କଣ ରହିବ, କିଭଳି ଆପଣଙ୍କ ଏ ମାସର ସମସ୍ୟା ନେଇକରି ଆପଣ ଗତି କରିବେ, ସମ୍ପୂର୍ଣ୍ଣ ଏ ଟପିକ ଦେଖନ୍ତୁ, ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର ଏବଂ ଆର୍ଥିକ, ପାରିବାରିକ, କର୍ମକ୍ଷେତ୍ର, ସନ୍ତାନ, ରାଜନୀତି, ବିବାହ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଲୋଚନା କରିପାରିବେ। ବାସ୍ତୁଜନିତ ବିଚାର ମଧ୍ୟ କରାଯାଉଅଛି। ତେଣୁ ଯଦି ଆପଣ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ, ନିଶ୍ଚିତ ପରାମର୍ଶ ପାଇଁ ସମୟ ଦିଆଯିବ। ଦର୍ଶକ ବନ୍ଧୁ, ମୀନ ରାଶି, ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ମୀନ ରାଶିରେ ବୃହସ୍ପତିଙ୍କର ହିଁ ଶୁଭ ଦୃଷ୍ଟି ରହିବ। ତେଣୁ ନଭେମ୍ବର ମାସରେ ଆପଣଙ୍କର ଆର୍ଥିକ ପ୍ରଗତି ଘଟିବ, ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ହବ। ପୂର୍ବରୁ ଯୋଉ ସ୍ୱାସ୍ଥ୍ୟରେ ଅବନତି ଦେଖାଯାଉଥିଲା ଉନ୍ନତି ହବ, ଚିନ୍ତା ଦୂର ହେଇଯିବ, କଷ୍ଟ ଦୂର ହବ, ଉତ୍ସାହ ବଢିବ, ଉଦ୍ଦୀପନା ବଢିବ। ମାନସିକ କ୍ଷେତ୍ରରେ ଆପଣ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେବେ ଏବଂ ସଫଳତା ପ୍ରାପ୍ତି ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ର, ମାନସିକ କ୍ଷେତ୍ରରେ ଉତ୍ସାହ ବଢିବ। ବିଶେଷ କରି ଆର୍ଥିକ ପ୍ରଗତି ହେବା ସହିତ ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଯଦି ପୂର୍ବରୁ କିଛି ବାକିଆ ଅର୍ଥ କେଉଁଠି ରହିଛି, ନିଶ୍ଚିତ ଭାବରେ ପ୍ରାପ୍ତି ହେବ ଏବଂ ଅର୍ଥକୁ ନେଇକରି ଆପଣଙ୍କର କୌଣସି ଦ୍ୱନ୍ଦ୍ୱ ସମସ୍ୟା ରହିବ ନାହିଁ। ସଞ୍ଚୟ କରିବେ, ଭଲ ଲାଭ ମଧ୍ୟ ଉଠେଇ ପାରିବେ। ଯଦି ପୂର୍ବରୁ ଋଣ ରଖିଛନ୍ତି, ପରିଶୋଧ କରିପାରିବେ ବା ବିଶେଷ କରିକିରି ଅର୍ଥ ନେଇକରି କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ସୁସମ୍ପର୍କ କରିବା ରଖିବା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ବିଶେଷ କରିକିରି ଏ ମାସରେ ଆପଣଙ୍କର ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ସଫଳତା ପ୍ରାପ୍ତି କରିବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ବହୁତ ଭଲ ମାର୍ଗଦର୍ଶିତା ଫଳପ୍ରଦ ହେବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇକରି କାର୍ଯ୍ୟ କରିବେ, ପ୍ରଶଂସିତ ହେବେ। କର୍ମକ୍ଷେତ୍ର, ନିଯୁକ୍ତି କ୍ଷେତ୍ର ହଉ ବା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସେମାନଙ୍କର ଉତ୍ସାହ, ସଫଳତା ବୃଦ୍ଧି ଘଟିବ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ସୁସମ୍ପର୍କର ଗୋଟିଏ ନୂତନ ଅଧ୍ୟାୟ ସୃଷ୍ଟି ହେବ। ଆପଣ ଯଦି କୌଣସି ଭାବିଛନ୍ତି କିଛି ଆଗକୁ ସମ୍ପର୍କକୁ ବଢେଇବା ପାଇଁ ବା କିଛି ସଫଳତା ପାଇବା ପାଇଁ ପାଇବେ ଏବଂ ନୂତନ ଦ୍ରବ୍ୟ କ୍ରୟ କରିବା, ଦୂରାନ୍ତର ଯାତ୍ରା କରିବା, ତୀର୍ଥ ଭ୍ରମଣ କରିବା, ଦେବ କାର୍ଯ୍ୟରେ ମନୋନିବେଶ କରିବା ଆପଣଙ୍କ ପାଇଁ ମାସଟି ବହୁତ ଶୁଭ ମଙ୍ଗଳ ମାସ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର କୌଣସି ପ୍ରକାର ସନ୍ତାନ ମାନଙ୍କୁ ନେଇ ଚିନ୍ତା କରୁଛନ୍ତି, ସନ୍ତାନ ସୁଖ ପ୍ରାପ୍ତି ହେବା ସହିତ ଏବଂ ସନ୍ତାନ ମାନଙ୍କର ଉଚ୍ଚ ଗ୍ରହ ଯୋଗଟି ରହିବ। ଏଇ ମାସର ନୂତନ ଜାତକ ବା ଯେଉଁ ସନ୍ତାନଟି ଜନ୍ମ ରହିବ। ବିଶେଷ କରିକିରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ଯେଉଁ ଅବନତି ଦେଖା ଦଉଥିଲା, ଯତ୍ନର ଅବନତି ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟଗତ ଉନ୍ନତି ଦେଖାଦେବ। ବ୍ୟବସାୟରେ ଆପଣଙ୍କର ଲାଭ ଭଲ ହେବ। ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟରେ ଅଧିକ ଲାଭବାନ ହେବେ ବା ଆପଣଙ୍କ ରାଜନୀତି କ୍ଷେତ୍ରରେ ଭଲ ସୁସମ୍ପର୍କ ସହିତ ଘନିଷ୍ଠତା ବଢିବ, କାର୍ଯ୍ୟ ଦକ୍ଷତା ବୃଦ୍ଧି ଘଟିବ। କର୍ମ ନିଯୁକ୍ତି କ୍ଷେତ୍ର ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ମିଳିବାର ଯୋଗ ରହିଛି। ଆପଣ ଯେଉଁମାନେ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ କର୍ମ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ କେତେକ ସମସ୍ୟା ଦେଖା ଦେଇପାରେ ବା ସେମାନଙ୍କର କିଛି ଗୋଟିଏ ଛୋଟ କଥାକୁ ନେଇକରି ପରିବାର ଭିତରେ ବା ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଚିନ୍ତା ପ୍ରକଟ ମଧ୍ୟ କରିପାରନ୍ତି। ସେଥିପାଇଁ ଅନେକ କ୍ଷେତ୍ରରେ ଆପଣଙ୍କୁ ତେଣୁ କର୍ମକ୍ଷେତ୍ରରେ ବିଶେଷ କରି ଆପଣଙ୍କର ଶୁଭ ଫଳ ପ୍ରାପ୍ତ କରିବେ। କର୍ମ ନିଯୁକ୍ତି ପ୍ରାପ୍ତ ସହିତ ଯେଉଁମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ଅଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପାଇବେ। ପଦୋନ୍ନତି ସହିତ ସ୍ଥାନାନ୍ତରିତ ଯୋଗ ମଧ୍ୟ ରହିଛି।
ଏ ମାସରେ ନୂତନ କରି ଆପଣଙ୍କର ମାଙ୍ଗଳିକ କର୍ମ କରିପାରିବେ, ଦୂରାନ୍ତର ଯାତ୍ରା କରିପାରିବେ, ନୂତନ କରି ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତ କରିବା ସହିତ ନୂତନ କାର୍ଯ୍ୟ କରି ପ୍ରଶଂସିତ ହେବେ। ଏ ମାସରେ ଆପଣଙ୍କର ଅନେକ କାର୍ଯ୍ୟ ଆପଣଙ୍କର ଆଗଭର ହେଇକି କରିପାରିବେ ଏବଂ ବିଶେଷ କରି ବହୁତ ଶୁଭ ମାସଟି ଆପଣମାନଙ୍କ ପାଇଁ ରହିବ। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ପ୍ରତି ଗୁରୁବାର କରନ୍ତୁ ଏବଂ ବେଦଜ୍ଞ ବ୍ରାହ୍ମଣଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ପିତା ମାତାଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ ଏ ମାସରେ। ତେଣୁ ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।